5-6 ଦିନ ଧରି ତାଣ୍ଡବ କରୁଛନ୍ତି ଶିମିଳିପାଳ ଅଭୟାରଣ୍ୟର ହାତୀମାନେ। ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ ବ୍ୟାପକ କ୍ଷୟକ୍ଷତି କରିଚାଲିଥିବା ବେଳେ ହାତୀ ଗୋଡ଼ାଇବାରେ ପ୍ରଶାସନ ବିଫଳ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ସୀମାନ୍ତ ପଞ୍ଚାୟତଗୁଡ଼ିକରେ ଶିମିଳିପାଳ ହାତୀଙ୍କ ଉତ୍ପାତ ବଢ଼ି ଚାଲିଛି। ଗତ 3 ଦିନ ଧରି 18ଟି ହାତୀ ଉକ୍ତ ଅଞ୍ଚଳରେ ବ୍ୟାପକ ଘର ଭାଙ୍ଗି ଦେଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଛି। ଅଶାନ୍ତ ପରିବେଶ ସହ ଭୟ ଆଉ ଆଶଙ୍କାରେ କାଳାତିପାତ କରୁଛନ୍ତି ଅଞ୍ଚଳବାସୀ।
ଇଏ ଘର ମାଲିକ କିଏ? ପଳେଇ ଆସନି ଏପଟକୁ।
ଦୁଆର ଦେଇକି ପଶିଦେଲା ଭିତରକୁ, ଉଟା ଘରକୁ। ଛୁଆ
ଛୁଆଟା ପଶିଯାଇକି
ସବୁ କାଢିକି ଘର ଭିତରେ ଯେତିକି ଥିଲା ଜିନିଷ ସବୁ ବାହାର କରିକି। ବାଲ୍ଟି ଫାଲ୍ଟି ସବୁ ଭଙ୍ଗା ଭାଙ୍ଗି କରିଛନ୍ତି ଆଉ ଧାନ ଖାଇଛନ୍ତି, 6-7 କୁଇଣ୍ଟାଲ ଧାନ ଖାଇଛନ୍ତି 11 ସବୁ।
ଏଇ ଭାଇ ଦେଖନ୍ତୁ, ଆମର ଏଇ ହାତୀ ଏବେ ଆସୁଛୁ। ଏଇ ଦେଖନ୍ତୁ,
ବାଡ଼ ବାଡ଼ ଭାଙ୍ଗି ଦେଇଛି।
ଏଇ ଦେଖନ୍ତୁ ଭାଇ, ଆମର ହାତୀ ଏବେ ଚାଲିଛି, ଦେଖନ୍ତୁ।
ଇଏ ଉଚକା ବିଲ ଖାଇ ଶଶା ଲୋଡ଼ିଦେବେ।
ଭାଇ।
ହଉଛି।
ସେଇଠି ସେଇଠି।
ସେଇ ଶୁଣ୍ଡରେ ଧାନ ଫାନ ନବ ନା? ସେଟା କେତେ ଗୋଇରା ଖାନ?
କେରାଟି ମାରିଦଉଛି।
ଟିକେ ନା ପର ଗୋଇଠା ମାରିଦି ପଛପଟେ।
କେନ ଖାଇଲ ନାଇଁ ସାର୍ ଆତ୍ମା ହାତୀ?
ଦାନ୍ତ ବାଲା ଦେଖି ଗୋଟେ। ହଁ, ବାହାରିବ।
ସେ ରାତି ହେଇଯିବ। ସେଇ ପାଖକୁ ନା ଏତେବେଳେ ବାହାରି।
ନା ନା ନା, ସେପଟକୁ ଯିବନି, ଏଇଠି ଠିଆ ହେଇଛି, ଠିକ ଜାଗାରେ ଠିଆ ହେଇଛି।
ନା ନା, ସେ ପାଖକୁ।
ଆଉ ସେ ନାଁ କ'ଣ କହିଲ? ଘର କୋଉଠି?
ବାଗୁଡ଼ା।
ନାଁ କିସ?
କାର୍ମି ମୁର୍ମୁ।
ହଁ, ଘର କ'ଣ ହେଲା?
ହାତୀ ଆସିକି ତ ଭାଙ୍ଗି ଦେଇଛି ଆଉ।
କେମିତି ଭାଙ୍ଗିଲା? କେତେବେଳେ ଭାଙ୍ଗିଲା? କେମିତି କ'ଣ କରୁଥିଲ?
ଆମର ତ ରାବଣପୁରା ଯାଇଥିଲେ, ଛୁଆ ଗୋଟେ ଶୋଇଯାଇଥିଲେ, ସେ ବି ମରିଯାନ୍ତା।
କେତେ ହାତୀ ଆସିଥିଲା?
15ଟା।
କେତେବେଳେ ଆସିଥିଲା?
12ଟା ଆଡ଼େ।
ଦେଇ ସରକାରୀ ସାହାଯ୍ୟ କିଛି ପାଇଛ?
ନା ପାରା ଦେଇନ, ଆମ କିସ ଖାଇବା ଅଛୁ? ସରକାର ତ କାହିଁ କିଛି ଦେଇନି।
କ'ଣ କ'ଣ ନଷ୍ଟ କରିଛି ତମର?
ନଷ୍ଟ ଧାନ ଫାନ ଖାଇ ଦେଇଛି ଆଉ ଜାମ ଫାମ ସବୁ ଭାଙ୍ଗି ଦେଇଛି, ଭାତ ଫାତ, ଘର ବି ଭାଙ୍ଗି ଦେଇଛି।
ନାଁ କ'ଣ କହିଲ?
ରାବଣ ଟୁଡୁ।
ଘର?
ଘର ପୂର୍ବାଗୁଡ଼ା।
କ'ଣ ଘଟଣା ହେଇଛି କହିଲ ହାତୀ ଆସିଲା ପରେ?
ହାତୀ ଆସିଲା ତ କ'ଣ ହାତୀ ଆସିଗଲା, ଆମେ ତ ଶୋଇଥିଲେ। ଶୋଇବାକୁ ସେ ଶୋଇବାକୁ ଆମେ ତ ସେ ଆସିବାକୁ ପଳେଇଗଲେ, ଆମେ ତ ସେମାନେ ଆସିକି ଭାଙ୍ଗିଗଲେ।
ଜୋର କହ।
ଆଉ
କ'ଣ କ୍ଷତି ହେଇଛି ଆପଣଙ୍କର?
କ'ଣ ହାଣ୍ଡା।
ଚାଉଳ ଖାଇଛି।
ଚାଉଳ ଖାଇଛି।
ଘର?
ଧାନ ଖାଇଛି।
ଘର ତ ଭାଙ୍ଗି ଦେଇଛି।
ଏମିତି ତମ ଗାଁରେ କେତେ ଲୋକର ଘର ଭାଙ୍ଗିଛି?
5ଟା ଘର।